ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଗୋଟେ ଟପିକ୍ ନେଇକି ଆସିଛି ଯେ ଭଲ ମଣିଷକୁ ଆମେ କେମିତି ଜାଣିବା ଆଉ ଖରାପ ମଣିଷକୁ ଆମେ କେମିତି ଜାଣିବା। ଭିଡ଼ିଓ ମାଧ୍ୟମରେ ଏଇଟା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନେ ତ ସବୁ ଜାଣିଥିବେ, ତଥାପି ମୁଁ ସେ ଜିନିଷଟା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ମୋର ଚିନ୍ତାଧାରା ଏମିତି। ଆମେ ଭଲ ମଣିଷକୁ କେମିତି ଜାଣିବା ନା, ଭଲ ମଣିଷ କେବେ କାହା ଦୁଆରକୁ ଯାଏନି, କାହା ଭାତ ଚିତ୍ତରେ ସିଏ ରହେନି। ସବୁବେଳେ ତା ଘର ଧନ୍ଦାରେ ସିଏ ବ୍ୟସ୍ତ, ତା ସଂସାର ଧନ୍ଦାରେ ସେ ବ୍ୟସ୍ତ। ଅନ୍ୟ କାହା କଥା, ଅନ୍ୟ କାହା ବିରୁଦ୍ଧରେ କଥା ଯେତେବେଳେ ତାଙ୍କୁ ତୁମେ ଆଲୋଚନା କରିବ କି କହିବ, ସିଏ ସବୁବେଳେ ଗୋଟେ କଥା କହିବ, "ମୁଁ ତୋ କଥା କ'ଣ ଶୁଣିବି, ମୋର ଘରେ ଦୁନିଆ ଧନ୍ଦା ଲୋ, ମୁଁ ଯିବି" କହିକି ସେ ତରତର ହେଇକି ପଳେଇବେ। କାହା ବିରୁଦ୍ଧରେ କଥା କହିବାକୁ ତାଙ୍କୁ ସମୟ ହିଁ ନଥାଏ। ସବୁବେଳେ ତାଙ୍କ ନିଜ ସଂସାର ବିଷୟରେ ସେ ସବୁବେଳେ ଭାବନ୍ତି, ସବୁବେଳେ ପଶିକି ରୁହନ୍ତି। ଆଉ ଗୋଟେ ଖରାପ ମଣିଷ, ସିଏ ତ କେମିତି ତା ଘରର ଧନ୍ଦା ସାରି ଫଟାଫଟ କେମିତି ମୋ ଟାଇମ୍, ଏଇ ଟାଇମ୍ଟା ସାରି ଦେଇକି ମୁଁ କେମିତି ଯାଇକି କାହା ଦୁଆରେ ବସିମି, ଆଲୋଚନା କରିମି, ୟା ନାଁରେ ତା ନାଁରେ ତା ନାଁରେ ଚୁଗୁଲାମି କରିମି, ସେ ସେଇସବୁ ଧନ୍ଦା କରିବାରେ ପୁରା ବ୍ୟସ୍ତ ଥିବ ପୁରା। ମାନେ ତାପରେ ଆସିବ, ଆସିକି ବସିକି ପୁରା ଆଲୋଚନା କରିବ ୟା ନାଁରେ ତା ନାଁରେ ତା ନାଁରେ, ତୋ ପାଖରେ ବହୁତ କିଛି ଆଲୋଚନା କରିବ। ହେଲା, ଆଲୋଚନା କରି କେମିତି ମାନେ ତୋ ଆଗରେ ଭଲ ହେବ, ଆଉ ତା ନାଁରେ ଗାଇକି ତୋ ଆଗରେ ଭଲ ହେବ। ଯେତେବେଳେ ମାନେ ତମେ ସେଠି ଭାବିବ, ଯଦି ଗୋଟେ ମଣିଷ ଅନ୍ୟ କାହା ନାଁରେ ଆସିକି ମୋ ପାଖରେ କହୁଛି, ତାହେଲେ ମୋ ନାଁରେ ଯାଇକି ଆଉ କାହା ପାଖରେ କ'ଣ ପାଇଁ କହୁନଥିବ? ସେଇଠୁ ଆପଣ ବୁଝିଯିବେ। ହେଲା, କିନ୍ତୁ ଗୋଟେ ଭଲ ମଣିଷ କେବେ ସେମିତି କରେନି। ଭଲ ମଣିଷ ଭଲ ସମୟରେ କେବେ ଦେଖା ଦିଅନ୍ତିନି। ଭଲ ମଣିଷ ସବୁବେଳେ ଖରାପ ସମୟରେ ହିଁ ଦେଖା ଦିଅନ୍ତି। ଆଉ ଖରାପ ମଣିଷ ଯିଏ ସବୁଦିନ ତୋ ପାଖାପାଖି ରହୁଥିବ, ସବୁଦିନ ମାନେ ତୋ ପାଖକୁ ଆସୁଥିବ, ବସା ଉଠା କରୁଥିବ, କଥାବାର୍ତ୍ତା କରୁଥିବ, ଉପରେ ପଡ଼ିକି ବହୁତ ସାରା କଥା କହୁଥିବ, ସିଏ ହିଁ ସବୁବେଳେ ଭଲ ସମୟରେ ହିଁ ଦେଖାଦେବ। ଖରାପ ସମୟରେ କେବେ ବି ସେ ଦେଖାଦେବନି। ଗୋଟେ ତ ଖରାପ ସମୟ ଦେଇ ଗତି କର, ସେ ଖରାପ ମଣିଷଟି ଆଉ ତାକୁ ତ ଦୁଆରେ ଦେଖିତେ ପାଇବନି। କିଛି ଦିନ ଗଲା ପରେ ଯେତେବେଳେ ତୋର ଖରାପ ସମୟ ମାନେ କଟିଯିବ, ସେତେବେଳେ ଆସିକି କହିବ, କ'ଣ ହେଇଥିଲା କିଲୋ, ମୁଁ ଜାଣିନାହିଁ, ମୁଁ ତ ଟିକେ ବ୍ୟସ୍ତ ରହିଲି, ମୁଁ ଆସିପାରିଲିନି, ତୋର ଏମିତି ହେଇଗଲା ନା ସେମିତି ହେଇଗଲା ନା। ତୋ ପେଟ କଥା ସବୁ ସିଏ ନେଇଯିବ। ଏତେ ସୁନ୍ଦର ପେଟ କଥା ନେଇଯିବ, ନେଇକି ଅନ୍ୟମାନଙ୍କ ଆଗରେ ଏତେ ଚାଲାଖିଆ କରିକି ଆଲୋଚନା କରିବ, ତା'ର ଭେଦ ବି ଆପଣମାନେ ପାଇବେନି। ଭଲ ମଣିଷ କେବେ ସେମିତି କରେନି। ଗୋଟେ ଭଲ ମଣିଷକୁ ପଚାରିବ ତା ଖବର କ'ଣ? ହଁ, ତା ଖବର ଭଲ, ତା ସଂସାର ନାହିଁ, ସେ ତା'ର ଅଛି, ଭଲ ଅଛି। ଆଉ ଗୋଟେ ଖରାପ ମଣିଷକୁ ପଚାରିବ, ଓଇ ତା ଖବରଟା କ'ଣ? ହେ, କ'ଣ ତା ଖବର, ସିଏ ଯାହା କରୁଛି କହନା, ସେ ଏମିତି କରୁଛି, ସେମିତି କରୁଛି, ସେମିତି କରୁଛି, ବାବା ଦୁନିଆ ଦୁର୍ନାମ ତୋ ନାଁରେ ସେ ଗାଇବ। ହେଲା, କିନ୍ତୁ ତୋ ଆଗରେ ଆସିବ ଯେତେବେଳେ ପୁରା ଭଲ ସତୀ ସାବିତ୍ରୀ, ଜାଣିଛୁ ନା ଏ କଥା ସେ କଥା ଅମକ ଢମକ, ସିଏ ଏମିତି କଥା କହୁଥିଲା, ସିଏ ସେମିତି କଥା କହୁଥିଲା, ମାନେ ତା କଥା ନେଇ ତୋ ପାଖରେ, ତୋ କଥା ନେଇ ତା ପାଖରେ ଆଲୋଚନା। ଏଇଭଳିଆ ମଣିଷ ଭାବ, ମାନେ ତୁ ଭାବିବୁ କ'ଣ, ହଁ ଇଏ ବହୁତ ଭଲ, ଇଏ ସବୁବେଳେ ମୋ ସପୋର୍ଟ ନେଉଛି, ମୋ ନାଁରେ ପ୍ରଶଂସା କରୁଛି, ମୋ ନାଁରେ ଏତେ ସବୁ କଥା କହୁଛି, ଇଏ ବହୁତ ଭଲ ହେଇଥିବ। କିନ୍ତୁ ଜମା ବି ପ୍ରକୃତରେ ସେ ମଣିଷ ଜମା ବି ଭଲ ନୁହଁ। ସେଇ ମଣିଷଙ୍କ ପାଖରୁ ଯେତେ ଶୀଘ୍ର ପାରିବେ ଆପଣ ହଟିଯିବେ, ଯେତେ ଶୀଘ୍ର ପାରିବେ ଦୂରେଇବେ। କାରଣ ଗୋଟେ କଥାରେ ଅଛି, ସର୍ପଜାତ ଦେଲୁ ମୋତେ ସ୍ୱଭାବ ଛାଡ଼ିବି କେମନ୍ତେ। ସାପ କେବେ କାମୁଡ଼ିବା ଛାଡ଼ିବନି। ତାକୁ ଯେତେ କ୍ଷୀର ଦିଅ, ଯେତେ ଯାହା କର, ତାକୁ ଯେତେ ପୂଜା କର, ସେ ଚୋଟ ମାରିବା କେବେ ବି ଛାଡ଼ିବନି। ଆଉ ଭଲ ମଣିଷ ଖରାପ ମଣିଷ ଭିତରେ ଏଇଆ ଫରକ। ଖରାପ ମଣିଷକୁ ତୁମେ ଯେତେ ନିଜର ନିଜର ନିଜ ନିଜର ଭାବିବ, ମୋର ମୋର ଭାବିବ, ଭାବି ସବୁ ପେଟ କଥା ତାଙ୍କୁ କହିବ, ସେ ତାଙ୍କ ପ୍ରକୃତି କେବେ ଛାଡ଼ିବେନି। ଆଜି ଆଉ କାହା ନାଁରେ ତୁମ ପାଖରେ ଗାଉଛି, କାଲି କାହିଁକି କହିହେବନି ତୁମ ନାଁରେ କାହା ପାଖରେ ଗାଉନଥିବ ବୋଲି। ସେମିତିକା ମଣିଷ ପାଖରେ ଯେତେ ଶୀଘ୍ର ପାରିବେ ଦୂରେଇ ଯିବେ ଭଲ। ନିଜ ଘରେ ରୁହ, ନିଜ ଧନ୍ଦା କର, ନିଜ ସ୍ୱାମୀକି ଭଲ ପାଇବା ଦିଅ, ଆଉ ତାଙ୍କ ପାଖରୁ ନିଅ। ସ୍ୱାମୀ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି।
ଏତେ କୋଅପରେଟ୍ କରିଲା ପରେ ବି ଗୋଟେ ସ୍ତ୍ରୀ ତା ସ୍ୱାମୀ ସହିତ ବହୁତ କମ୍ଫର୍ଟେବୁଲ୍ ରହେ, ଅନ୍ୟ କାହା ପାଖରେ ନୁହଁ। ଯଦି ଭଲ ମନ୍ଦ କଥା କିଛି ଆଲୋଚନା କରିବାର ଅଛି କି କିଛି କୌଣସି ଟପିକ୍ ନେଇ କଥା ହେବାର ଅଛି କି ଭଲ ମନ୍ଦ, ନିଜ ସ୍ୱାମୀ ସହିତ ସେୟାର କର, ନିଜ ସ୍ୱାମୀ ସହିତ ଫ୍ରେଣ୍ଡଲି ମିଶ, ନିଜ ସ୍ୱାମୀକୁ ସୁଖ ଦୁଃଖ ସେୟାର କର। ନିଜ ସ୍ୱାମୀ ହିଁ ତୁମ ସବୁ ଦୁଃଖ ସୁଖ ବୁଝିବେ, ଅନ୍ୟ ମଣିଷ କେବେ ନୁହଁ। ସେ ତ ଖାଲି ଚାହାନ୍ତି ଆର ଏମିତି ହେଇଯାଉ, କେମିତି ସେମିତି ହେଇଯାଉ, ୟାର ଖରାପ ହଉ, ୟାର ସେମିତି ହଉ। ପର ସବୁବେଳେ ପର ଆଜ୍ଞା, ତାଙ୍କୁ କେବେ ନିଜର ଭାବିକି ପେଟ କଥା ଜମା ବି କହିବେନି, ଆପଣ ହିଁ ପସ୍ତେଇବେ। ରହୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।